ଗଜପତି ଜିଲ୍ଲା ଗୁମା ବ୍ଲକଠାରୁ ମାତ୍ର 200 ମିଟର ଦୂରରେ ଖ୍ରୀଷ୍ଟିଆନ ସାହିର ବାସିନ୍ଦା ନିହିମିୟା ଲିମ୍ମା ନିଜର ପରିବାର ସହ ଗତ 12 ବର୍ଷ ଧରି ମାଟି କାନ୍ଥ ନିର୍ମିତ ଘରେ ପଲିଥିନ ତଳେ ରହିଆସୁଥିଲେ। ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀ ଭାବରେ କାମ ନଥିଲେ ମଧ୍ୟ ସେ ଅନେକ ଥର ଘର ପାଇବାକୁ ଚେଷ୍ଟା କରି ବିଫଳ ହୋଇଛନ୍ତି। ବୁଲା ବାତ୍ୟାରେ ଚାଳ ପଲିଥିନ ଭାଙ୍ଗି ଯାଇଛି। ଏହି ବାତ୍ୟାରେ ସେମାନେ ବହୁ କଷ୍ଟର ସହ ଜୀବନଯାପନ କରୁଛନ୍ତି। ସମସ୍ତ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଜଣାଇବା ପରେ କୌଣସି ସୁଫଳ ମିଳିନି। ପରେ ଗଣମାଧ୍ୟମ ଜରିଆରେ ଗୃହଟିଏ ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି।
ଖାଲି ଆଉଛି, ଏବେ ପର୍ଯ୍ୟନ୍ତ ଆମେ ପାଇପାରୁନୁ ସାର୍। ଯାହାକୁ ସ୍ଲାବ୍ ଘର ସବୁ ରହୁଛି, ତାକୁ ହେଉଛି ଆଜ୍ଞା। ଏବେ ଯାହା ଆମେ BDO ଆଉ ଗ୍ରାମ ସେବକ ୱାର୍ଡ଼ମାନଙ୍କୁ ଯାଇ କହୁଛୁ, ଏବେ ଯାଏ ଆମକୁ କିଛି ବି ପାରୁନାହାନ୍ତି। ଆମେ କୁଲି କଷ୍ଟ କରିକି ଆମେ ବଞ୍ଚୁଛୁ। କାମଦାମ କରିକି ଭାତିଆ ପାଣି ଚଲେଇଲା ବେଳକୁ ଆମ ପଇସା ଭଲ ବାଲାନ୍ସ ହେଉନି। ଆମେ କେଉଁଟା ଘର ଦ୍ୱାର କରିପାରିବୁ?
ଗଜପତିରୁ କୃତଦାସ ବର୍ଦ୍ଧନଙ୍କ ରିପୋର୍ଟ, କାମୟାବ ଟିଭି।